ପରୀକ୍ଷା ଦେବାକୁ ଆସିଥିବା ଜଣେ ଶିକ୍ଷୟିତ୍ରୀଙ୍କ ଚାଲିଗଲା ଜୀବନ। ପରୀକ୍ଷା ଦେବା ପାଇଁ ନିଜ ସାଙ୍ଗଙ୍କ ବାଇକ୍ ପଛପଟେ ବସିଥିଲେ ଶିକ୍ଷୟିତ୍ରୀ ଜଣକ, ଆଉ ହଠାତ୍ ବାଇକ୍ରୁ ତଳେ ପଡ଼ିଯାଇଥିଲେ। ଆଉ ପଛରେ ଆସୁଥିବା ଅନ୍ୟ ଏକ ଗାଡ଼ିଟି ଶିକ୍ଷୟିତ୍ରୀଙ୍କ ମୁଣ୍ଡ ଉପରେ ଚଢ଼ି ଯାଇଥିଲା। ଆଉ ଘଟଣାସ୍ଥଳରେ ହିଁ ଶିକ୍ଷୟିତ୍ରୀ ସସ୍ମିତାଙ୍କର ମୃତ୍ୟୁ ହୋଇଛି। ତେବେ ମୃତ ଶିକ୍ଷୟିତ୍ରୀ ହେଉଛନ୍ତି ନୂଆପଡ଼ାର ସସ୍ମିତା ମାଝୀ। ଏଭଳି ଘଟଣା ଘଟିଛି ଭୁବନେଶ୍ୱର ପାହାଳ ବ୍ରିଜ ଉପରେ। ପରୀକ୍ଷା ସରିବା ପରେ ଦୁହେଁ ଘରକୁ ବାହାରିଥିଲେ। ତେବେ ଦୁଇ ଜଣ ସାଙ୍ଗ ଶିକ୍ଷକତା କରୁଥିବା ବେଳେ ଏବେ ପାହାଳ ପୋଲିସ ସସ୍ମିତାଙ୍କ ସାଙ୍ଗକୁ ଅଟକ ରଖି ପଚରାଉଚରା କରୁଛି ଏବଂ ସସ୍ମିତାଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।